ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
Good morning everyone, welcome to our channel Pushpa Food and Life. ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ତ ମୁଁ ଏଇଠି ଭୋରୁ ଉଠି ପଡ଼ିଛି ଆଉ ଉଠିକି ଯିବି ଏବେ ପୂଜା କରିବାକୁ। ପୂର୍ବଦିନ ରାତିରେ ତ ମୁଁ ସବୁ ଚିତା ଆଉ ଯାହା ସବୁ ଥିଲା ମୁଁ ସବୁ ପକାଇ ଦେଇଥିଲି, ସବୁ କାମ ସାରି ଦେଇଥିଲି। ତ ଏବେ ସକାଳ ହେଇଯାଇଛି, ମୁଁ ଉଠି ମୋ ନିତ୍ୟକର୍ମ ସାରି ଏବେ ବାହାରେ ମୁଁ ଦୀପ ଲଗେଇ ଦେଇଛି। ଦୀପ ଲଗେଇକି ଏଇଠି ମୁଁ ବାହାରର ପୂଜା ସାରିକି ତାପରେ ମୁଁ ଏବେ ଘର ଭିତରକୁ ଯିବି ଆଉ ଘର ଭିତରେ ମୁଁ ପୂଜା କରିବି। ଆଉ ଆଜି ମୁଁ ଏଇ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଛୋଟ ଭିଡ଼ିଓଟେ ଆପଣମାନେ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନେ ମୋ ସହିତ ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚିତା ଦେଖାଉଥିଲି, ମୁଁ କେମିତି ଚିତା ପକେଇଛି ଆପଣମାନଙ୍କ ସହିତ ସେୟାର କରୁଥିଲି। ଆପଣମାନେ କହିବେ ମୁଁ କେମିତି ଚିତା ପକେଇଛି ଏଇଠି। ଆଉ ଏବେ ତ ସକାଳର କାମ ମୋର ଅଲରେଡ଼ି ସବୁ ସରିଯାଇଛି। ଏଇଠି ମୋର ପୂଜା ଅଲରେଡ଼ି ମୁଁ ସାରି ସାରିଲିଣି। ଏଇଠି ଦେଖନ୍ତୁ, ମନ୍ଦିର ପାଖରେ ମୁଁ ଗୋଟେ ଦୀପ ଲଗେଇ ଦେଇଛି। ଆଉ ଏଇଠି ମା, ତାପରେ ମାଆଙ୍କୁ ଏଇଠି ଭୋଗ ଲଗେଇ ଦେଇଥିଲି, ପଞ୍ଚାମୃତ ଭୋଗ। ଆଉ ତାପରେ ମୁଁ ଏଇଠି ନଡ଼ିଆ, କଦଳୀ, ଗୁଡ଼, ଫଳ ସବୁ ପକେଇକି ଗୋଟେ ଚକଟା ଭୋଗ ଗୋଟେ ଲଗେଇଥିଲି। ଆଉ ଏଇଠି ମାଆଙ୍କୁ ହଳଦୀ ପାଣିରେ ଗାଧେଇକି ତାଙ୍କୁ ମୁଁ ନୂଆ କପଡ଼ା ପିନ୍ଧେଇକି ତାଙ୍କୁ ଭଲସେ ସ୍ନାନ କରି ପଞ୍ଚାମୃତରେ ମାଆଙ୍କୁ ମୁଁ ସ୍ଥାପନା କରିଦେଇଛି। ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟେ ଯେହେତୁ କେହି ନଥିଲେ ସେତେବେଳେ, ସମସ୍ତେ, ଗୁଡି ତ ସ୍କୁଲ ପଳେଇଥିଲା, ହଜବେଣ୍ଡ ଶୋଇଥିଲେ, ଆଉ ମୁଁ ଆଉ କିଏ ମାଆଙ୍କୁ ଯେତେବେଳେ ସ୍ନାନ କରେଇଲି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କାରଣ ମୋବାଇଲ ଧରିବା ପାଇଁ, କ୍ୟାମେରା ଧରିବା ପାଇଁ କିଏ ଜଣେ ନିହାତି ଦରକାର। ତ ଏଇଠି ଦେଖନ୍ତୁ, ମୁଁ ମାଆଙ୍କ ଆଗରେ ଗୋଟେ ଦୀପ ବି ଲଗେଇ ଦେଇଛି। ତ ଏଇଟା ଥିଲା ମୋର ଗୁରୁବାର ମାଣବସାର ଛୋଟ ସ୍ମଲ୍ ଭିଡ଼ିଓଟେ। ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତାପରେ ମୁଁ ଏଇଠି ପୂଜା ସବୁ ସରିଗଲା ପରେ ତାପରେ ମୁଁ ଯିବି ଲଞ୍ଚର ପ୍ରିପେୟାର କରିବି। ଲଞ୍ଚରେ ଆଜି ଖେଚୁଡ଼ି ଡାଲମା ବନେଇବି। ଆଉ ଆ ଭିତରେ ବି ବହୁତ କାମ, ଯେହେତୁ ଡୁଗୁକୁ ସ୍କୁଲ ନେଇକିରି ଯିବା, ଟ୍ୟୁସନ୍ ନେଇ ଛାଡ଼ିବା, ଏସବୁ ବହୁତ କାମ ରହିଯାଉଛି। ତ ସେଇ ଇଏରେ ମୁଁ ଆଜି କେବଳ ଖେଚୁଡ଼ି ଡାଲମା ବନେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ବାହାରେ ଦେଖାଉଥିଲି ମୋ ବାହାର ଛୋଟ ଗାର୍ଡ଼େନଟି, ଯେଉଁଟା ଗାଁକୁ ଯିବି ଯାଇଥିଲି ତ ସବୁ ଗଛ ବୁଛ ଶୁଖି ଯାଇଥିଲା। ଏବେ କିଛି ଗଛ ମୁଁ ଆଣିକି ଲଗେଇଛି। ଆପଣମାନଙ୍କ ସହିତ ଟିକେ ସେୟାର କଲି ଆଉ ରହିଲି। ଜୟ ଜଗନ୍ନାଥ, bye bye, thanks for watching my video.